ନମସ୍କାର। କିଏ ହାତେଇବ ଧର୍ମଗଡ଼? ଦଳ ଗଠନ ପରଠୁ ବିଜେଡିର ଗଡ଼ ରହିଛି କଳାହାଣ୍ଡିର ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। 24 ନିର୍ବାଚନରେ କ'ଣ ରହିଛି ସମୀକରଣ, ଦେଖିବା ଆଜିର ବିଧାନସଭା ବାଜି। ବିଜେଡିରୁ ଧର୍ମଗଡ଼ରେ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ। 2019ରେ କଳାହାଣ୍ଡି ଲୋକସଭା ପାଇଁ ଲଢ଼ି ପରାଜିତ ହୋଇଥିଲେ ପୁଷ୍ପେନ୍ଦ୍ର। ତେବେ ଏହା ପୂର୍ବରୁ ସେ ତିନି ତିନି ଥର ବିଧାୟକ ହୋଇଛନ୍ତି। 2014ରେ ବିଜେପିର ରବୀନ୍ଦ୍ର ପାଟଯୋଶୀଙ୍କୁ 16,000ରୁ ଅଧିକ ଭୋଟରେ ହରାଇଥିଲେ ପୁଷ୍ପେନ୍ଦ୍ର ସିଂଦେଓ। 2019ରେ ସେ ଲୋକସଭା ଲଢ଼େଇ ଲଢ଼ିଥିବା ବେଳେ ମୌଷଧି ବାଗଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ମୌଷଧି ମଧ୍ୟ ବିଜେପିର ଅନନ୍ତ ପ୍ରତାପ ଦେଓଙ୍କୁ ହରାଇ ବିଧାୟକ ହୋଇଥିଲେ। ଏଥର ପୁଷ୍ପେନ୍ଦ୍ରଙ୍କୁ ଧର୍ମଗଡ଼ ବିଧାନସଭାରୁ ପ୍ରାର୍ଥୀ କରିଛି ବିଜେଡି। ଧର୍ମଗଡ଼ରେ ପୁଷ୍ପେନ୍ଦ୍ରଙ୍କ ଲୋକପ୍ରିୟତା ଓ ସମର୍ଥନ ରହିଛି। ରାଜ୍ୟ ସରକାରଙ୍କ ବିକାଶ କାମକୁ ନେଇ ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସେପଟେ ବିଜେପି ସୁଧୀର ପାଟଯୋଶୀଙ୍କୁ ପ୍ରାର୍ଥୀ କରିଛି। ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କୁ ଭୋଟ ମାଗୁଛନ୍ତି ସୁଧୀର। ସେପଟେ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସଭାନେତ୍ରୀ ରଶ୍ମିରେଖା ରାଉତଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି କଂଗ୍ରେସ। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଯାଦବ ସମାଜର ପତିଆରା ରହିଛି। ତେଣୁ ରଶ୍ମିଙ୍କ ଉପରେ ବେଟ୍ ଲଗାଇଛି କଂଗ୍ରେସ। ପୂର୍ବରୁ ସରପଞ୍ଚ ରହିଥିବା ରଶ୍ମିରେଖା ବିଭିନ୍ନ ସଂଗଠନ ସହ ଜଡ଼ିତ ରହିଛନ୍ତି। ବିଜେଡି ଗଡ଼ରେ ପୁଣି ଶଙ୍ଖନାଦ କରିବେ କି ପୁଷ୍ପେନ୍ଦ୍ର ସିଂ ଦେଓ? ପ୍ରଥମ ଥର ପାଇଁ ପଦ୍ମ ଫୁଟାଇବେ କି ସୁଧୀର? ନା କ୍ଷମତାର ବନବାସ ସାରି ବାଜି ମାରିବ କଂଗ୍ରେସ?